ପୁଣି ଦ୍ୱିତୀୟ ଥର ପାଇଁ ବାପା ହେଲେ କିଙ୍ଗ କୋହଲି ଏବଂ ଅନୁଷ୍କା ଶର୍ମା ଜନ୍ମ ଦେଲେ ଏକ ପୁତ୍ର ସନ୍ତାନ। ତେବେ ଏ ନେଇ ରହିଥିଲା ଖବର ଗୁପ୍ତ। କ୍ରିକେଟର ବିରାଟ କୋହଲି, ଅଭିନେତ୍ରୀ ଅନୁଷ୍କା ଦ୍ୱିତୀୟ ସନ୍ତାନର ମାତା-ପିତା ବନିଛନ୍ତି। କିନ୍ତୁ ଏହି ଖବରକୁ ସେ ସିକ୍ରେଟରେ ରଖିଥିଲେ। କଣ ପାଇଁ ସିକ୍ରେଟରେ ରଖିଥିଲେ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସେମାନଙ୍କ ଏକ ଶିଶୁପୁତ୍ର ଜନ୍ମ ଦେଉଥିବା ସୂଚନା ମଧ୍ୟ ମିଳିଛି। ଏ ସମ୍ପର୍କରେ ଉଭୟ ବିରାଟ ଏବଂ ଅନୁଷ୍କା ସୋସିଆଲ ମିଡିଆରେ ସୂଚନା ଏବେ ଦେଇଛନ୍ତି। କିନ୍ତୁ ପୂର୍ବରୁ ଏନେଇ କୌଣସି ସୂଚନା ସୋସିଆଲ ମିଡିଆକୁ ସେ ଦେଇନଥିଲେ। ଗତ 15 ତାରିଖ ଦିନ ଏହି ଖୁସି ଖବର ଘରକୁ ଆସିଥିବା ସେମାନେ ଜଣାଇଛନ୍ତି। ଏନେଇ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ଷ୍ଟାର କପୁଲ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଗତ 15 ତାରିଖ ଦିନ ଏହି ଖୁସି ଖବର ଘରକୁ ଆସିଥିବା ସେମାନେ ଜଣାଇ କହିଛନ୍ତି ଯେ ପୂର୍ବରୁ ବିରାଟ ବାପା ହୋଇଥିଲେ ଏବଂ ତାଙ୍କର ଏକ ଝିଅ ମଧ୍ୟ ହୋଇଥିଲା। ଏବେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଏନେଇ ଖୁସିର ଆଲୋଡ଼ନ ଖେଳିଯାଇଛି। ସେ କହିଛନ୍ତି ବ୍ୟକ୍ତିଗତ କାରଣ ଯେ କି କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ଦୂରେଇ ରହିଥିଲେ, ଯେଉଁ ସସ୍ପେନ୍ସର ଏବେ ଖୁଲାସା ହୋଇଛି। ଡି ଡିଭିଲିୟର୍ସ ନିଜ ସୋସିଆଲ ମିଡିଆରେ ଏହି ସମ୍ପର୍କରେ ଆଗରୁ ସୂଚନା ଦେଇଥିଲେ କି ବିରାଟ କୋହଲି ବାପା ହେବାକୁ ଯାଉଛନ୍ତି। କିନ୍ତୁ ଲୋକମାନେ ଏହି କଥାକୁ ବିଶ୍ୱାସ କରିନଥିଲେ ଏବଂ ଏହି କଥା ଗୋଟିଏ ସିକ୍ରେଟ ପରି ରହିଥିଲା। ଏବେ ସଙ୍ଗେ ସଙ୍ଗେ ବିରାଟ କୋହଲି ବାପା ହୋଇଛନ୍ତି ଦ୍ୱିତୀୟ ଥର ପାଇଁ ଏବଂ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ମଧ୍ୟ ଦେଇଛନ୍ତି ଅନୁଷ୍କା ଶର୍ମା। ତେବେ ପୂର୍ବରୁ ତାଙ୍କର ଏକ ଝିଅ ଥିଲା ଯାହାଙ୍କ ନାମ ରହିଛି ବିରୁଷ୍କା ଏବଂ ଦ୍ୱିତୀୟ ପୁଅ ହୋଇଛି। ତେବେ ସୂଚନା ଅଛି କି ପୂର୍ବରୁ ବିରାଟ ବହୁତ ଭଲ ଭାବରେ ଖେଳୁଥିଲେ ଏବଂ ଅନୁଷ୍କା ଶର୍ମା ବି ତାଙ୍କ ସାଥ ଦେଉଥିଲେ ଏବଂ ଏବେ ଅନୁଷ୍କା ଶର୍ମାଙ୍କ ଘରକୁ ଗୋଟିଏ ବଡ଼ ଖୁସି ଖବର ଆସିଛି। ସେ ଦ୍ୱିତୀୟ ଥର ପାଇଁ ମା ହୋଇଛନ୍ତି। ତେବେ ଏନେଇ କ୍ରିକେଟ ଜଗତରେ ମଧ୍ୟ ଖୁସି ନିଶ୍ଚୟ ଖେଳିଥିବ। ତେବେ ବିରାଟ ଏବଂ ଅନୁଷ୍କା ଦୁହେଁ ପରସ୍ପରକୁ ବହୁତ ଭଲ ମଧ୍ୟ ପାଆନ୍ତି।